ବହୁଚର୍ଚ୍ଚିତ ନାଲକୋ କଲୋନୀ ମଧୁସ୍ମିତା ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ରେମ ନିବେଦନ କରି ବିଫଳ ହେବା ପରେ ହତ୍ୟା କରିଥିଲା ପାଇପ୍ ମିସ୍ତ୍ରୀ। ଓଢ଼ଣୀରେ ତଣ୍ଟି ଚିପି କରିଥିଲା ହତ୍ୟା। ଚୋରିର ରୂପ ଦେବାକୁ ଯାଇ ଲୁଟିଥିଲା ସୁନା ଅଳଙ୍କାର। ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ଖଣ୍ଡାରେ ଆକ୍ରମଣ। ବୈଦ୍ୟନାଥପୁର ଥାନା ଅଞ୍ଚଳ ଧାନମେରା ସାହିରେ ଅଘଟଣ। ଆହତ ଯୁବକ ଅମିତ ମୁଖୀ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ପିତ୍ତଳ ବ୍ୟବସାୟୀଙ୍କୁ ବନ୍ଧୁକ ମରଗଲେ ଲୁଟ୍ ଉଦ୍ୟମ। ଟଙ୍କା ନଦେବାରୁ ଦୋକାନରେ କଲେ ବ୍ଲାଙ୍କ ଫାୟାରିଂ। କଟକ ଜାଉଳିଆପଟିରେ ଥିବା ଏକ ପିତ୍ତଳ ଦୋକାନରେ ଗ୍ରାହକ ସାଜି ପଶିଲେ ଚୋର। ଆଖପାଖ ସିସିଟିଭି ଆଧାରରେ ଖୋଲତାଡ଼ କରୁଛି ପୁଲିସ। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ଅଟୋ। ଦୁଇ ମହିଳା ଆହତ। ବ୍ରହ୍ମପୁରରୁ ଛତ୍ରପୁର ଯାଉଥିବା ବେଳେ କାଳିଆବାଲି ଛକଟି ଅଟୋଟି ଦୁର୍ଘଟଣାଗ୍ରସ୍ତ। ଆହତ ଦୁଇ ମହିଳା ଛତ୍ରପୁର ମେଡିକାଲରେ ଭର୍ତ୍ତି। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତୀ ପରେ ଧାଡ଼ି ଦର୍ଶନ। ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡ଼ ନିଯୋଗ। କ୍ଷୀର ଆଉଟା ନୀତି ବେଳେ ବିଭ୍ରାଟ ଆଶଙ୍କା ନେଇ ଦେବୋତ୍ତର, ଆଇନ ବିଭାଗ ଓ ମନ୍ଦିର ପ୍ରଶାସନକୁ କରାଯାଇଥିଲା ଅବଗତ। ଆମ ବସ୍ ଦୁର୍ଘଟଣା ଓ ଡ୍ରାଇଭରଙ୍କ ମନମାନି ପରେ ଆକ୍ସନ ମୋଡ୍ରେ ସରକାର। ଯାତ୍ରୀଙ୍କ ସୁରକ୍ଷା ପାଇଁ 30ଟି ପୁରୁଣା ଗାଡ଼ିର ହେବ ସ୍କ୍ରାପିଂ। ଚାଳକଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ। ଅନୁଗୁଳ ବନ୍ତଳା ବନାଞ୍ଚଳ ବାଲୁଆକଟା ଗାଁ ନିକଟରେ ଅସୁସ୍ଥ ମାଇ ହାତୀ ଠାବ। ଘଟଣାସ୍ଥଳରେ ବନ ଅଧିକାରୀ ଓ ପଶୁ ଚିକିତ୍ସକ ଉପସ୍ଥିତ। ବୋମା ଖାଇ ହାତୀଟି ଗୁରୁତର ହୋଇଥିବା ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା। 5ରୁ 6 ଦିନ ତଳୁ ହାତୀଟି ବୋମା ଖାଇଥିବା ସନ୍ଦେହ। ହାତୀର ପାଟିରେ ଗଭୀର କ୍ଷତ। ସୁବର୍ଣ୍ଣପୁର ତରଭା ପାଣିମୋରାରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜଳିଗଲା ବାୟୋଫୁଏଲ୍ କମ୍ପାନୀ। ଡ୍ରାଏ ସେକ୍ସନରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦିଲ୍ଲୀରେ ରେକର୍ଡ ଶୀତ। ଗୁରଗାଁରେ 0କୁ ଖସିଲା ପାରଦ। ପାଲମ ଅଞ୍ଚଳରେ 2.3 ଓ ଏନ୍ସିଆର୍ରେ 2.9 ଡିଗ୍ରୀ ରେକର୍ଡ। ଏପଟେ ସାରା ରାଜ୍ୟରେ ଥଣ୍ଡାଗ ଥାର୍ଡ ଡିଗ୍ରୀ ଯାକେ। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ମହାକାଶରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି। ମିଶନ ବାତିଲ କରି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି କ୍ରିଉ 11 ମିଶନର ମହାକାଶଚାରୀ। 1 ଅଗଷ୍ଟ 2025ରେ ପୃଥିବୀରୁ ଆଇଏସ୍ଏସ୍କୁ ଯାଇଥିଲେ। କ୍ରିଉ 11 ମିଶନକୁ 6 ମାସ ପାଇଁ ଆଇଏସ୍ଏସ୍ରେ ରଖିବାକୁ ଥିଲା ଲକ୍ଷ୍ୟ।